ନମସ୍କାର କହିଲେ କହିବେ କହୁଛି। ଇନସେନ୍ସିଟିଭ, ତାର ଓଡ଼ିଆ ଅର୍ଥ ହେଲା ସମ୍ବେଦନହୀନ। ସମ୍ବେଦନ ମାନେ ନାହିଁ। ହଁ, ଯେତେବେଳେ କୌଣସି ରାଜ୍ୟର ମନ୍ତ୍ରୀ ବା ସରକାର ସମ୍ବେଦନହୀନ ହେଇପଡ଼ନ୍ତି, ସେତେବେଳେ ଆମମାନଙ୍କ ଭଳିଆ ଲୋକଙ୍କୁ, ଆପଣମାନଙ୍କ ଭଳିଆ ଲୋକଙ୍କୁ, ଯେଉଁମାନେ ଦଳୀୟ ଭାବନା ଭିତରେ ନଥିବେ, ସେମାନଙ୍କୁ ନିଶ୍ଚିତ ଏଇଟା ପୀଡ଼ା ଦେବ। ଯେତେବେଳେ ପ୍ରମିଳା ମଲ୍ଲିକ, ଏବେ ତ ବହୁତ ବହୁତ କଥା କହୁଛନ୍ତି, ଯେତେବେଳେ ପ୍ରମିଳା ମଲ୍ଲିକ ଚାଷୀ ଆତ୍ମହତ୍ୟା ଘଟଣା ସମ୍ପର୍କରେ ଅମର ଲଡ଼ୁ ଆବିଷ୍କାର କରିଥିଲେ, ସେତେବେଳେ ମଧ୍ୟ ଆମେ ତାଙ୍କୁ କହିଥିଲୁ ଇଏ ଜଣେ ସମ୍ବେଦନହୀନ ମହିଳା, ଇଏ ଅମର ଲଡ଼ୁ ବାଣ୍ଟିବା କଥା କହିକି ଚାଷୀମାନଙ୍କୁ ଇଲେଇତି କରୁଛନ୍ତି। ଆଜି ବି ଆମେ କହିବୁ ଏ ସରକାରଙ୍କର ଦୁଇ ଜଣ ମନ୍ତ୍ରୀଙ୍କୁ। କାହିଁକି କଥାଟା କହୁଛୁ? ରାଜନଗର, କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକରେ ଯେଉଁ ଚାଷୀ ସେ ପ୍ରାଣ ହରେଇଲେ ଫେବୃଆରୀ 25 ତାରିଖରେ। କ'ଣ ଅଭିଯୋଗ ହେଲା ନା, ତାଙ୍କୁ ଧାନ ଦେବା ପାଇଁ ଟୋକନ ପାଇଥିବେ, ଆସିଲା ଧାନ ଦେବା ପାଇଁ ମଣ୍ଡିକୁ ଦୌଡ଼ି ଦୌଡ଼ି, କେବେଠୁ ଦୌଡ଼ୁଛନ୍ତି? ଜାନୁଆରୀ 16। ସେ ସେବା ସମବାୟ ସମିତି, ସେବା ସମବାୟ ସମିତି ହେଉଛି ଆମର ପ୍ରଦୀପ ବଳସାମନ୍ତଙ୍କ ବିଭାଗ, ଅର୍ଥାତ୍ ଯିଏ ସମବାୟ ମନ୍ତ୍ରୀ। ଉଠେଇବା ବାଲା ହେଲା ମିଲର୍ସ, ମଣ୍ଡି ହେଲା ମଝିରେ। ଇଏ ଦୌଡ଼ି ଦୌଡ଼ି 40 ଦିନ ଦୌଡ଼ି ଦୌଡ଼ିବା ପରେ ତାଙ୍କର ମୃତ୍ୟୁ ଘଟିଲା। ଯେମିତି ରାଜନୈତିକ ବାଲା ଥାଆନ୍ତି, ବିଜେଡି କଂଗ୍ରେସ ବାଲା ଦୌଡ଼ିଲେ ତାଙ୍କ ଘରକୁ ଆହ ଚୁ ଚା ଉ ହା କରିବେ। ୟେସ୍, ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ, ତମେ ସେପଟେ ରହିଲେ ଆହା ଚୁ ଚୁ, ଆଉ ଏପଟେ ରହିଲେ କ'ଣ ଗୋଟେ ହେଇଥିବ ଆଉ କ'ଣ। ଅର୍ଥାତ୍ ଏ ସମୁଦାୟ ବ୍ୟବସ୍ଥା କେମିତି ସମ୍ବେଦନହୀନ ହେଇଛି, ଇନସେନ୍ସିଟିଭ ସିଷ୍ଟମ। ଭାବନ୍ତୁ, ଭାବୁଛନ୍ତି ନା ଆପଣ? ଭାବି ଜଣେ ଚାଷୀ ପ୍ରାଣ ହରେଇଲା, ପରିବାର ଲୋକ ଅଭିଯୋଗ କଲେ, ସେ ମଣ୍ଡିକୁ ଦୌଡ଼ି ଦୌଡ଼ି ମିଲର୍ସ, ମଣ୍ଡିବାଲା ଏବଂ ସମବାୟ ସମିତିର ଯେଉଁ ଚକ୍ର ଚାଲିଛି ସେଥିରେ ସେ ଏତେ ଥର ଦୌଡ଼ିଲେ, ତାପରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। କିନ୍ତୁ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଲେ ତାଙ୍କର କିଛି ରୋଗ ହେଇଥିବ ବୋଧେ, କ'ଣ ତାଙ୍କର ଦେହ ଫେହ ଖରାପ ହେଇଥିବ। ଅର୍ଥାତ୍ ଆପଣ ଭାବନ୍ତୁ, ହେଇଥାଇପାରେ ତାଙ୍କ ଦେହ ଖରାପ, ମୁଁ କହୁନାହିଁ, କିନ୍ତୁ ଏମିତି କଥା କହିବା କଥା କି? ସମବେଦନା ଜଣେଇବା ପାଇଁ କ'ଣ ବହୁତ ପଇସା, କୋଟି କୋଟି ଟଙ୍କା ପଡ଼େ କି? ଜଣେ କିଏ ଦୌଡ଼ି ଯାଇକିରି କୌଣସି ଅଫିସର ତାଙ୍କ ଘରେ ପହଞ୍ଚିକି ଆଶ୍ୱାସନା ଦେବା, ଆଶ୍ୱସ୍ତ କରିବା, ଦୁଃଖ ପ୍ରକାଶ କରିବା, ଏଥିରେ କ'ଣ ରାଜ୍ୟର ବଜେଟ୍ ଆଉ ଗୋଟେ ବଜେଟ୍ ତିଆରି ହେବ କି? ତା ଦେହରେ ଯେ ସମବେଦନା ବଜେଟ୍, ତାକୁ ଯିଏ ଯେଉଁଠି ଯାହା ହେବ ଆମେ ତାକୁ ସମବେଦନା ଜଣେଇବୁ, ଏଥିପାଇଁ କିଛି ବ୍ୟବସ୍ଥା ଅଛି କି ନାହିଁ? ତ ଦେଖନ୍ତୁ, ଦ୍ୱିତୀୟ ପର୍ବ ଚାଲିବ, ଦ୍ୱିତୀୟ ପର୍ବ ଫେବୃଆରୀ 24, ଫେବୃଆରୀ 25ରେ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଚାଲିବ 9ରେ, ମାନେ ଗତକାଲି ଆରମ୍ଭ ହେଲା। ସରକାର ଜାଣିବା ଦରକାର ଯେ ଏଇ କଥାଟାକୁ ଉଠେଇବେ ବିରୋଧୀ ଦଳ, ଆଗରୁ ପ୍ରସ୍ତୁତ ହେଇକି ଆସିବା ଦରକାର। ସୁଓ ମୋଟୋ ମଧ୍ୟ ବିବୃତ୍ତି ରଖିପାରିଥାନ୍ତେ, ସମବାୟ ମନ୍ତ୍ରୀ ରଖିପାରିଥାନ୍ତେ, ଯୋଗାଣ ମନ୍ତ୍ରୀ ରଖିପାରିଥାନ୍ତେ। ଯୋଗାଣ ମନ୍ତ୍ରୀ ତ ଦେଶର ତେଲ କଥା କହୁଛନ୍ତି, ସେଠି ତେଲ ପାଇଁ ମୋଦି କହୁଛନ୍ତି ମୁଁ ଅଛି, ମୁଁ ପୁରା ସଜାଗ ଦୃଷ୍ଟି ରଖିଛି। ଆମର ଏଠି ଇଏ ଆଉ ଜଣେ ପେଟ୍ରୋଲିୟମ ମନ୍ତ୍ରୀ, କେହି ତ ଜଣେ ସରକାରଙ୍କ ପକ୍ଷରୁ ତାଙ୍କୁ ବିବୃତ୍ତିଟା ଦେଇପାରିଥାନ୍ତେ। ତାହେଲେ ବାଚସ୍ପତିଙ୍କୁ ନିର୍ଦ୍ଦେଶ ଦେବାକୁ ପଡ଼ିଲା, ତମେ ଆସିକି ଦିଅ ବିଧାନସଭା। ଆଚ୍ଛା ମୋତେ କୁହନ୍ତୁ, ତୁରନ୍ତ ସେଇଦିନ ବିରୋଧୀ ଦଳ ଉଠେଇବା ମାତ୍ରେ ବିବୃତ୍ତି ଦେଇହେବନି? କ'ଣ ଇଏ କେଉଁ ଅଞ୍ଚଳରେ କି, କେଉଁ ନକ୍ସଲ ଫକ୍ସଲ ଭିତରେ, କେଉଁ ଗାଁ ଭିତରେ କି? ରାଜନଗରରୁ ସବୁ ସଂଗ୍ରହ କରିକି କ'ଣ ହେଇଥିଲା, ଡାକ୍ତରୀ ରିପୋର୍ଟ କ'ଣ କହୁଛି, କେବେ ସେ ଟୋକନ ପାଇଲା, କାହା କେହି ଯଦି ଏଥିରେ ଦାୟୀ ତାଙ୍କୁ ବାନ୍ଧିବେ କି ଧରିବେ କି ଜୁଆର ହେବେ, କ'ଣ ହେବେ, ଏ ସଂକ୍ରାନ୍ତରେ ବିବୃତ୍ତି ସରକାରଙ୍କ ପାଖରୁ ଆଶା କରାଯାଏ ନାହିଁ କି? ଆପଣ ମୋତେ କୁହନ୍ତୁ, ଏତେ ମାନେ କ'ଣ କହିବି, ଦୁଃଖ ଲାଗୁଛି।
ବିଧାନସଭା ପ୍ରତି ନା ଏମାନଙ୍କର ଉତ୍ତରଦାୟିତ୍ୱ ଅଛି, ନା ଜନତାଙ୍କ ପ୍ରତି କିଛି ଉତ୍ତରଦାୟିତ୍ୱ ଅଛି। କାହା ପ୍ରତି ଉତ୍ତରଦାୟିତ୍ୱ ଅଛି? ମିଲର୍ସ ମାନଙ୍କ ପ୍ରତି ଉତ୍ତରଦାୟିତ୍ୱ ଅଛି ନାଇଁ? ଆଉ ଜଣେ କହିଲେ ସମବାୟ ସମିତିରେ ଚାଲିଛି, ମାନେ ଭାରତୀୟ ଜନତା ପାର୍ଟିର। ସେ କହିଲେ ସେଠି ସବୁ କଂଗ୍ରେସିଆ ଆଉ ବିଜେଡ଼ିଆ ସବୁ ଅଛନ୍ତି, ସେଇମାନେ ସବୁ ବସିକି ସବୁ ଏମିତି ଏମିତି କରି ପକାଉଛନ୍ତି। ଏହା କହିବା ଦ୍ୱାରା କ'ଣ ସାବ୍ୟସ୍ତ କରୁଛନ୍ତି? ସୁକାନ୍ତ ବାବୁ କହିଛନ୍ତି, ମୁଁ ମିଛ କହୁନି, ଦେଖିଦିଅନ୍ତୁ, ନୀଳଗିରିର ବିଧାୟକ। ତେଣୁ ଯଦି ଶାସକ ଦଳ ଶାସକ ହେବା ପରେ ଏ ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀମାନେ ଯଦି ଏମିତି ସମ୍ବେଦନହୀନ ହେଇ ପଡ଼ିବେ, ଆପଣ କରିବେ କ'ଣ? ଆପଣ ଥରେ ଭାବନ୍ତୁ। ସେ ଗୋଟେ ସରକାର ଗଲା, ତାକୁ ବି ଦେଖିଲୁ, ସେ ବି ସେଇ ସମ୍ବେଦନହୀନ ସରକାର ଥିଲା, ଇଏ ବି ସେଇ, ମାନେ ଭାଇ ଭାଇ ହେଇକି ଗୋଟିଏ ଗୋଳାରେ ଚାଲିବା ଭଳିଆ କଥା। ମୁଁ ପୁଣି ଥରେ କହିବି ସରକାରଙ୍କୁ, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କୁ, ଆଦୌ ଏମିତି ହୁଅନ୍ତୁ ନାହିଁ। ଯଦି କିଛି ହେଇଛି, ସରକାର ତ ଯାଇକି ଭୁଲ କରିନାହାନ୍ତି, ସେଠି କିଏ ତ ଅଫିସର ଭୁଲ କରିଥିବ, ଯେଉଁ ବ୍ୟବସ୍ଥା ତ ଭୁଲ କରିଥିବ। ଏ ବ୍ୟବସ୍ଥାର ଯେଉଁ କଳା ସ୍ୱରୂପକୁ ଯଦି ଲୋକଙ୍କ ଆଗରେ ଥୋଇଦେବେ, ସମସ୍ତେ ଜୟ ଜୟକାର କରିବେ ଦଳକୁ, ଏ ସରକାରଙ୍କୁ। ସେତିକି କରିବା ପାଇଁ ନେଇ, କାରଣ ଅଫିସରମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିବା ସରକାର କଦାପି ଦେଖିପାରିବେ ନାହିଁ ବାସ୍ତବ ଚିତ୍ରଟି କ'ଣ। ନା ଆପଣମାନେ କ'ଣ କହୁଛନ୍ତି?